କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କଲା ଆଇସିଏମ୍ଆର୍ର ନୂଆ ଗାଇଡଲାଇନ। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଏହାରି ମଧ୍ୟରେ କରୋନା ଟେଷ୍ଟିଂକୁ ନେଇ କେନ୍ଦ୍ର ସରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି। ଆଇସିଏମ୍ଆର୍ କରୋନା ଟେଷ୍ଟକୁ ନେଇ ଏକ ବଡ଼ ବୟାନ ଜାରି କରିଛି। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କୌଣସି କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟିଂ କରାଯିବାର ଜମା ଆବଶ୍ୟକତା ନାହିଁ। ଅଧିକ ସନ୍ଦେହ କରୁଥିବା ଲୋକଙ୍କୁ କରୋନା ଟେଷ୍ଟ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁମାନଙ୍କର ବୟସ ଅଧିକ ଅଥବା କୌଣସି ଗୁରୁତର ରୋଗରେ ପୀଡ଼ିତ, ସେମାନେ ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ର ପକ୍ଷରୁ କୁହାଯାଇଛି ଯେ କେବଳ ବରିଷ୍ଠ ଅଥବା ପୂର୍ବରୁ କୌଣସି ଗୁରୁତର ରୋଗରେ ପୀଡ଼ିତ ଥିଲେ ଏବଂ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ କରୋନା ଟେଷ୍ଟ କରାନ୍ତୁ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ସୋମବାର ଦେଶରେ 1,79,723 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। Bureau report, news SN.